ଜେଲ୍ ଯିବା ପୂର୍ବରୁ ପୀତବାସ ପଣ୍ଡାଙ୍କ ପୁଅକୁ ଏମିତି କହିଥିଲେ ବିକ୍ରମ ପଣ୍ଡା।
ଯେମିତି ରହିବେ, ମୁଁ ସେତେ ବଡ଼ କଷ୍ଟ। ଯେମିତି ହେଲେ ଆପଣ ଚେଷ୍ଟା କରନ୍ତୁ ସାର୍, ଯେମିତି।
କେତେବେଳେ ପୁଅ କାନ୍ଧରେ ହାତ ପକାଉଥିଲେ, କେତେବେଳେ ଆଖିରୁ ଲୁହକୁ ପୋଛି ଦେଉଥିଲେ, ଏମିତିକି ପୀତବାସ ପଣ୍ଡାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସାନ୍ତ୍ୱନା ଦେଉଥିଲେ। ଆଉ ଜେଲ୍ ଯିବା ପୂର୍ବରୁ ନିଜେ ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କ ଘରକୁ ଯାଇଥିଲେ। ହଁ ଆଜ୍ଞା, କେବଳ ବିକ୍ରମ ପଣ୍ଡା ଏକା ନୁହନ୍ତି, ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ବିକ୍ରମ ପଣ୍ଡାଙ୍କ ସହିତ ମିଶି ପୀତବାସ ପଣ୍ଡାଙ୍କ ଘରକୁ ଯାଇଥିଲେ। ଆଉ ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ପରେ ଘରକୁ ଯାଇ ପୀତବାସଙ୍କ ପୁଅକୁ ସାନ୍ତ୍ୱନା ଦେଇଥିଲେ। ଏମିତିକି ବିକ୍ରମ ପଣ୍ଡା ନିଜେ ପୀତବାସ ପଣ୍ଡାଙ୍କ ପୁଅ କାନ୍ଧରେ ହାତ ପକାଇ ତାଙ୍କୁ ବୁଝାଇଥିଲେ, ଆଖିରୁ ଲୁହ ପୋଛି ଦେଇଥିଲେ ଏବଂ ବାପାଙ୍କ ମୃତ୍ୟୁର ଉଚିତ ନ୍ୟାୟ ଦିଆଯିବ ବୋଲି ମଧ୍ୟ ନିଜେ ବିକ୍ରମ ପଣ୍ଡା ପୀତବାସଙ୍କ ପୁଅକୁ କହିଥିଲେ। କି ଦର୍ଶକ ବନ୍ଧୁ, ତାରି ପରେ ପରେ ସବୁକିଛି ଖେଳ ଯେମିତି ଓଲଟା ହେଇଗଲା। ଯେତେବେଳେ ଘଟଣାର ତଦନ୍ତ କରି କରି ନିଜେ ବ୍ରହ୍ମପୁର ଏସ୍ପି ଯାଇ ସିଧା ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିଥିଲେ, ବିକ୍ରମ ପଣ୍ଡାକୁ ଘରୁ ଉଠାଇ ଆଣିଥିଲେ ଆଉ ବିକ୍ରମ ପଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ, ସେତିକିବେଳେ ପୁରା ବାଜି ଯେମିତି ପଲଟି ଯାଇଥିଲା। ଆଉ ସମସ୍ତେ ଆଲୋଚନା କରିଥିଲେ, ଯେଉଁ ଲୋକଟା ପୀତବାସଙ୍କ ମୃତ୍ୟୁ ପରେ ପୀତବାସଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଉଥିଲା, ଶେଷରେ ସେହି ଲୋକଟାକୁ ପୋଲିସ ଗିରଫ କରିଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ପୀତବାସ ପଣ୍ଡାଙ୍କ ମୃତ୍ୟୁ ପଛରେ କ'ଣ ବିକ୍ରମ ପଣ୍ଡାଙ୍କ ହାତ ଅଛି ନା ବିଜେଡ଼ି କହିବା ମୁତାବକ ବିକ୍ରମ ପଣ୍ଡାଙ୍କୁ ମିଛରେ ଫସେଇ ଦିଆଯାଇଛି ଏବଂ ବିଜେଡ଼ିକୁ ବଦନାମ କରିବା ପାଇଁ ପୂର୍ବତନ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ଏ ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କରିନେଇଛି, ତାହା କେବଳ ସମୟ ହିଁ କହିବ। କିନ୍ତୁ ଏବେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିଲା, ସେତିକିବେଳେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ଆଉ ତାରି ଭିତରେ ବିକ୍ରମ ପଣ୍ଡାଙ୍କ ଏହି ପୀତବାସ ପୁଅଙ୍କ ସହିତ ଉଠାଇଥିବା ସେଇ ଭିଡ଼ିଓ ଆଉ ସେଇ ବିତାଇଥିବା କେଉଁ ମୁହୂର୍ତ୍ତର ସମୟକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି ଆଉ ସମସ୍ତେ ଆଲୋଚନା କରୁଛନ୍ତି, ଦେଖ, ଜେଲ୍ ଯିବା ପୂର୍ବରୁ ନିଜେ ବିକ୍ରମ ପଣ୍ଡା ପୀତବାସଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ। ଗତ ଅକ୍ଟୋବର ମାସ 6 ତାରିଖରେ ଯେତେବେଳେ ପୀତବାସ ପଣ୍ଡାଙ୍କୁ ଗୁଳି କରାଯାଇଥିଲା, ସେହି ମାମଲାରେ ପୋଲିସ ତଦନ୍ତ କରି କରି ସମୁଦାୟ 12 ଜଣଙ୍କୁ ଗିରଫ କରିଥିଲା। 12 ଜଣଙ୍କ ଭିତରେ ବିକ୍ରମ ପଣ୍ଡାଙ୍କ ନାଁ ମଧ୍ୟ ଥିଲା ଆଉ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା, ଯେଉଁଦିନ ସାରା ବ୍ରହ୍ମପୁର ସହର ଉଠିଥିଲା ଆଉ ପଡ଼ିଥିଲା। କାରଣ ଏତେ ବଡ଼ ରାଜନେତା ଯିଏକି ନିଜେ ପୀତବାସ ପଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ିଥିଲେ, ଶେଷରେ ପୋଲିସ ତାଙ୍କୁ କେମିତି ଉଠାଇ ନେଇଗଲା, ତାକୁ ନେଇ ସବୁଆଡ଼େ ଯେମିତି ଚହଳ ଖେଳି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ବି ବିଜେଡ଼ିର ଅଭିଯୋଗ ହେଉଛି କି ପୋଲିସ ତାର ତଦନ୍ତରେ ଭୁଲ କରିଛି, ନଚେତ୍ ପୋଲିସ ମିଛ ଅଭିଯୋଗରେ ବିନା ପ୍ରମାଣରେ ସେ ବିକ୍ରମ ପଣ୍ଡାକୁ ଗିରଫ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ବି ପୋଲିସର ତଦନ୍ତ ଜାରି ରହିଥିବା ବେଳେ କେବଳ ଦେଖିବାକୁ ବାକି ରହିଲା, ପ୍ରକୃତରେ ପୀତବାସଙ୍କ ହତ୍ୟା ପଛରେ ବିକ୍ରମ ପଣ୍ଡାଙ୍କ ହାତ ଅଛି ନା ତାଙ୍କୁ ସତକୁ ସତ ଫସେଇ ଦିଆଯାଇଛି। ଆଉ ଅନ୍ୟପଟେ ବିକ୍ରମ ପଣ୍ଡା ଜେଲରେ ଥିବାବେଳେ ସେ ଯେଉଁ ପୀତବାସ ପଣ୍ଡାଙ୍କ ଘରକୁ ଯାଇଥିଲେ, ତାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.